ସଖୀ ବର୍ଷା, ଆଲେ ଝରଣା।
ଜେମା।
ସତୀ ସଖୀ, ବସନ୍ତ ରାଜା ଆଗମନ ସଖୀ, ଚଉଦିଗ ମହକି ଉଠୁଛି।
ସତ କିଲୋ?
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସହ ଜାଗି ଉଠୁଛି ସଖୀ।
ହଁ। ସତ କିଲୋ ଜେମା?
ଆଲେ ଏ ମେଘ, ମୁଁ କିଛି କହିବାକୁ ଚାହୁଁଛି ସଖୀ। ସଖୀ ବିଜୁଳି, ଶୁଣିବ ସଖୀ?
ହ୍ୟାଲୋ।
ତାହେଲେ ସଖୀ କହୁଛି।
କୁହଲୋ କୁହ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେ ଦୂର ଆକାଶରେ ତାରକା ମିଲରେ, ସେ ଦୂର ଆକାଶରେ ତାରକା ମିଲରେ, ଏମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ଆଲୋ ବିଜୁଳି।
ସଖୀ ମେଘ, ସତରେ ଲୋ, ବସନ୍ତ ରାଜାର ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହ୍ୟାଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସିଂହ ଜାଗି ଉଠିଲ ସଖୀ। ସଖୀ ଝରଣା,
ହ୍ୟାଲୋ।
ଏଇନେ ପରା ମୋତେ 16 17 ହେଲା। ମୁଁ ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହ୍ୟାଲୋ।
ସଖୀ ଲୋ, ତମେ କଣ କିଛି କହିବନି?
ଜେମା। ଆଲୋ ଜେମା, ତୁମକୁ ନା ଚାଉଳ ପୁରିକି 17 ହେଲା।
ସଖୀ। ହଁ। ହଁ ଲୋ ସଖୀ।
ଆଉ ଏଇ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି ସଖୀ?
ଜାଣିନ?
ନାଇଁ ଲୋ, ମୁଁ ଜାଣିନି।
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଛି ଲୋ।
ମତେ ପ୍ରେମ ହେଇଛି?
ହଁ।
ଧେତ୍ ପାଗଳି। ଆଲୋ ଏ ବିଜୁଳି।
ଜିମା।
ଏ ଶ୍ରାବଣୀ କଣ କହୁଛନ୍ତି? ମତେ କୁଆଡେ ପ୍ରେମ ହେଇଯାଇଛି।
ହଁ ଲୋ, ସେ ଯାହା କହୁଛି ସତ କହୁଛି।
ସଖୀ ଲୋ, ଯଦି ମତେ ପ୍ରେମ ହେଇଛି ତାହେଲେ ମୁଁ କେମିତି ଜାଣିପାରିଲିନି?
ଜିମା। ହଁ। ଆରେ ଜିମା, ସେଇ କଥା ଆମେ ଚାରିଜଣ ଜାଣିଛୁ।
ତମେ ଚାରିଜଣ ଜାଣିଛ?
ହ୍ୟାଲୋ।
ଏ ସଖୀ, ଯଦି ଜାଣିଛ
ଜେମା।
ହୁଁ।
ତାହେଲେ ଟିକେ କହିଲ, ମୁଁ ଟିକେ ଶୁଣେ।
ତାହେଲେ ଠିକ ଅଛି ଲୋ, ମନ ଧ୍ୟାନ ଦେଇକି ଶୁଣ।
କୁହ ସଖୀ, ମୁଁ ଶୁଣୁଛି।
ହ୍ୟାଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ରାଜକୁମାରୀ।
ରାଜା
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ସରି ଯାଉଛେ ଗୋ ଯୁବା ଯବାନ ଜୁରି ଜୁରି। ତୁମେ କହିଦେଲ ଯେ ଆମେ ବୁଝି ଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝି ଗଲୁ ଯେ।
ଆଲେ ଏ ସଖୀ, କଣ ବୁଝିଗଲ ମ?
ଜେମା। କଣ ବୁଝିଲୁ?
ହଁ ସଖୀ।
ଆଲେ ଜେମା, ଦାନ୍ଦର କହରି କସି ସୁନ୍ଦରୀ ଗୋରୀର ରୂପ ମାନସୀ, ଦାନ୍ଦର କହରି କସି ସୁନ୍ଦରୀ ଗୋରୀର ରୂପ ମାନସୀ।
ସଖୀ ଲୋ।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ହିରୋଇନକୁ ଅତ୍ୟନ୍ତ ପ୍ରୀତ ହୋଇ ସୌମ୍ୟଶ୍ରୀ ସୁନାମି 50 ଗୋଟି।
ଜିମା।
ଏତିକି ସଇଲା ନା କିଛି ବାକି ଅଛି ମ?
ନାଇଁ ଲୋ, ଆହୁରି ବାକି ଅଛି।
ଆହୁରି ବାକି ଅଛି?
ହଁ ଲୋ।
ତାହେଲେ କହୁନ ସଖୀ।
ତାହେଲେ ଶୁଣଲ।
କୁହ ସଖୀ।
ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରି ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବେ
କଣ କହୁଛ ମ? ଜମା ଚିନ୍ତା କରିବିନି?
ହଁ ଲୋ।
ଏଇ ସଖୀ।
ଯେ ମା।
ତମେ ଚାରି ଜଣ ଥିଲେ ମୋର ପୁଣି କଣ ଚିନ୍ତା ସଖୀ?
ସେଇ କଥା ତୋର। ଆଲେ ଜେମା।
ସଖୀ।
ଅକ୍ଷୟ ବୋଲେ ନବଲା ପଶି ସୁନ୍ଦରୀ ଗୋରିଲ ରୂପ ମାନସୀ। ଅକ୍ଷୟ ବୋଲେ ନବଲା ପଶି ସୁନ୍ଦରୀ ଗୋରିଲ ରୂପ ମାନସୀ।
ସଖୀ ଲୋ।
ହଁ।
ସତେ କଣ ମତେ ପ୍ରେମ ହେଇଯାଇଛି?
ହଁ ଲୋ।
ନାଇଁ ଲୋ ନାଇଁ, ମତେ କିଛି ପ୍ରେମ ହେଇନି ମ। ଆଲୋ ଏ ଝରଣା।
ଜେମା।
ଯୋଉଦିନ ମତେ ପ୍ରେମ ହେବ ସଖୀ, ସର୍ବପ୍ରଥମେ ଆସି ମୁଁ ତମ ଚାରି ଜଣଙ୍କୁ କହିବି।
ହଁ।
ସଖୀ।
ଜିମା।
ସେପଟେ ଦେଖୁନ।
କଣ ଥିଲା?
ଏଇ।
ଜିମା।
କଣ କି ଜାଣିପାରିଲନି?
ନାଇଁ ଲୋ।
ସଖୀ।
ଜିମା।
ସେ ପୁରା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି, ଆଉ ଅଳ୍ପ ସମୟ ଗଡ଼ିଗଲେ ସନ୍ଧ୍ୟା ହେଇଯିବ।
ହ୍ୟାଲୋ।
ଚାଲ ସଖୀ, ଆମେ ଆମ ଉଆସକୁ ଫେରିଯିବା।
ନାଇଁ ଲୋ।
ଯିବନି? ଏଇ ସଖୀ।
ଜେମା।
ମେଘ ତ ଚାଲି ଯାଇଛି, ସେ ତ ଜାଣିଛ ତା ପିତାମାତାଙ୍କ କଥା କେବେ ହେଲେ ଟାଳେନି। ଯାହା କହିକି ଆସିଥିବ ସେଇଆ ହିଁ କରିଥାଏ।
ହଁ।
ଗୁରୁଜନଙ୍କ କଥା ମଧ୍ୟ ସେ ଭଲ ଭାବରେ ମାନିଥାଏ ଲୋ ସଖୀ। ସଖୀ।
ଜେମା।
ତମେ ଯିବନା ନାଇଁ ମ?
ନାଇଁ ଲୋ।
ଏ ବର୍ଷା, ତମେ ଯିବ ନାଇଁ ମ? ଯିବନି? ସତରେ ଯିବନି? ହେଲେ କାହିଁକି ଯେ ସଖୀ?
ଜେମା।
କଣ ପାଇଁ ଯିବନି ମ?
ଚାଲ ମ, ଚାଲିଯିବା।
ଯିବାଟି?
ଚାଲ ଚାଲ।
ତାହେଲେ ଚାଲ ସଖୀ।
ଚାଲ ଲୋ। ଆଲୋ ଏଇ ଜିମା, ସତରେ ଚାଲିଯିବା?
ହଁ ଲୋ।
ନାଇଁ ଲୋ, ଜମାରେ ଯିବାନି।
ଯିବନି?
ଏଇ।
ସଖୀ।
ଆମ ମନ କଥା ତ ଶୁଣିନେଲ ମ।
ହଁ।
ହେଲେ ତମ ମନ କଥା କିଛି କହିଲନି ଯେ।
ଆଉ କେମିତି କଣ ଅଛି କହିବି ଲୋ ସଖୀ?
ଏଇ।
ସର୍ବପ୍ରଥମେ ଝିଅ ପିଲାଙ୍କୁ ଦୋଷୀ କରନ୍ତି।
ହ୍ୟାଲୋ।
ସଖୀ ଲୋ।
ଜେମା।
ଆମେ କଣ ପାଇଁ ସନ୍ଧ୍ୟା ସମୟରେ ବାହାରେ ରହିବା ଆଉ ପିତାମାତାଙ୍କୁ ଆମ ଦୋଷର ନିନ୍ଦା ଅପମାନ ସହିବାକୁ ଦବା? ନାଇଁ ଲୋ ନାଇଁ, ସେପଟେ ମୋ ପିତା ମୋ ଅପେକ୍ଷାରେ ଥିବେ।